କଡା ସୁରକ୍ଷା ବଳୟ ଭିତରେ ସମ୍ବଲପୁରରେ ପାଳିତ ହେଲା ଇଦ ପର୍ବ। ସହରର ଇଦଗାହରେ ସାମୂହିକ ନମାଜ ପାଠ ଉପରେ ପ୍ରଶାସନ ରୋକ ଲଗାଇବା ପରେ ମସଜିଦମାନଙ୍କରେ କେବଳ ପାଳିତ ହୋଇଛି ଇଦ ପର୍ବ। ତେବେ ମସଜିଦରେ ଏକାଠି ହୋଇ ଆଜି ସକାଳୁ ସକାଳୁ ନମାଜ ପାଠ କରାଯାଇଥିଲା। ଏଥିପାଇଁ ସବୁ ମସଜିଦ ବାହାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ସାମ୍ପ୍ରତିକ ପରିସ୍ଥିତି କୌଣସି ଅପ୍ରୀତିକର ପରିସ୍ଥିତି ନଘଟୁ ସେନେଇ ପୁଲିସ ପ୍ରଶାସନ ଜଗି ରହିବା ସହ ପରିସ୍ଥିତି ଉପରେ ଅନୁଧ୍ୟାନ କରିଛନ୍ତି। ତେବେ ପୁଲିସ ପ୍ରଶାସନ ନିୟମ ମାନି ଇଦଗାହର ନମାଜ ପାଠ କରାଯାଇ ନଥିବା କହିଛନ୍ତି ସମ୍ବଲପୁର ମୁସଲିମ ସିଟିଜେନ ଫୋରମର ସଭାପତି। ସେପଟେ ଶାନ୍ତିଶୃଙ୍ଖଳା ସହିତ ନମାଜ ପାଠ ହୋଇଥିବା ସମ୍ବଲପୁର ଏସପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମସଜିଦଗୁଡ଼ିକରେ ଇଦ ନମାଜ ସମୟରେ ସହରର ସେପରି ଶାନ୍ତି ଶୀଘ୍ର ଫେରି ପାଇବା ସେନେଇ ଆଲ୍ଲାହଙ୍କଠାରେ ଦୁଆ କରିଥିବା ନେଇ ମୁସଲମାନ ସମ୍ପ୍ରଦାୟର ଲୋକ ଇଦ ଅବସରରେ କହିଥିଲେ।
ମୋର୍ ନାଁ ହଉଛେ ସୈୟଦ ଅବଦୁଲ ସିରାଜ। ଇଥର ଭଲ୍ ପାଳନ ହେଇଛେ। ଇଥର ଆମର୍ ଇଦଗାହ ନାଇଁ ହେଇକରି ଇଥର ସବୁଆଡ଼େ ମସଜିଦ୍ ଆଡ଼େ ହେଇଛେ। ଆଉର୍ ଇଦରେ ମୁଇଁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ପହିଲା ମୋର୍ ଆଡ଼ୁ ସନ୍ଦେଶ ଦଉଛେଁ କି ଇଦ ମୁବାରକର। ଆଉର୍ ଇଦଗାହର ଇଥର ସମସ୍ତେ ଆମର୍ ପ୍ରେୟର କରିଛୁଁ କି ସମ୍ବଲପୁରରେ ଯେନ୍ ବାତାବରଣ ଯେନ୍ ଖରାପ ଥିଲା, ହେଟା ଆମେ ବହୁତ ଦୁଆ କରିଛୁଁ କି ସମ୍ବଲପୁରରେ ଶାନ୍ତିପୂର୍ବକ ହଉ, ଆଗାମୀ ଦିନରେ ଶାନ୍ତି ରହୁ, ଆମର ଯେନ୍ତା ଭାଇଚାରାର ପର୍ବ ରହୁଥିଲା ଆର୍ ସବୁ ଜିନିଷ ପର୍ବ ବି ଭାଇଚାରା ରହୁ ଆର୍ ଭାଇଚାରା ଆମର ବନି କରି ବି ରହୁ। ଆଉ ମୁଇଁ ଓଡ଼ିଶାବାସୀମାନଙ୍କୁ ମୋର ଆଡ଼ୁ ଇଦର ବହୁତ ବହୁତ ମୁବାରକବାଦ ଦଉଛେଁ। ପ୍ରିୟ କରି କରି ପଶ୍ଚିମ ଓଡ଼ିଶାର ଭାଇମାନଙ୍କୁ ବି ମୁଁ ଇଦର ମୁବାରକବାଦ ଦଉଛେଁ। ଆର୍ ସମ୍ବଲପୁରର ମୋର ପ୍ରିୟ ଭାଇମାନେ ସବୁ ଧର୍ମର ମୋର ଇଦର ମୁବାରକବାଦ ଦଉଛେଁ।
सैयद आफिया। इस साल हम लोग पहले तो हम लोग मतलब जब नमाज पढ़ने जाना है हम लोग को ईद का, तो उससे पहले हम लोग को खजूर खाना है, ठीक है, खजूर और फिर सेवई खाते हैं हम लोग और फिर जाते हैं नमाज पढ़ने के लिए। तो हम लोग नमाज पढ़ने गए थे और फिर हम लोग सबके साथ थोड़ा गले मिलते हैं नमाज पढ़ने के बाद और सबको ही घर में मतलब बहुत ज़्यादा इंजॉयमेंट रहता है इतना रोज़ा रखने के बाद और सबको ही बस घुल मिल के रहते हैं।
मेरा नाम है सैयद शब्बीर, मैं बीजेडी माइनॉरिटी सेल का डिस्ट्रिक्ट प्रेसिडेंट हूँ संबलपुर के। ये तो ସବୁ ବର୍ଷ ଯେନ୍ତା ପାଳନ କରସୁ ଆମେ ସେ ହିସାବରେ ହିଁ ପାଳନ କରିଛୁ, କିନ୍ତୁ ଏଥର ଯୋଉ ସବୁ ବର୍ଷ ଇଦରେ ଯୋଉ ଖୁସି ରହିସି, ଏଥର ସେ ଖୁସି ହେତ୍କି ଖୁସି ଆମକୁ ନାହିଁ। ଯେହେତୁ ସହରରେ ଗୋଟେ ଅଶାନ୍ତକର ବାତାବରଣ ହେଇଯାଇଛି ଆଉ ଯେଉଁ ଦୁର୍ଘଟଣା ଘଟିଛି ଆମକୁ ସେଥିରେ ବହୁତ ଦୁଃଖିତ ଆମେ ହେଇଛୁ, ଆମେ ବହୁତ ଆହତ ହେଇଛୁ। ଯେଉଁ ବି ଆମର ହିନ୍ଦୁ ଭାଇମାନଙ୍କୁ ବି ସେଥିରେ ଯେଉଁ ଦୁଃଖିତ ହେଇଛୁ, ଆମେ ସେମାନଙ୍କ ପ୍ରତି ବହୁତ ମାନେ ଦୁଃଖିତ। ଆର୍ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରବୁ କି ଯେଉଁ ଘଟଣାଟା ଘଟିଗଲା ତାକୁ ନଜରଅନ୍ଦାଜ କରିକରି ଆମେ ସମ୍ବଲପୁର ସହରରେ ପୁଣି ଭାଇଚାରାର ଆଉ ଶାନ୍ତିର ବାତାବରଣ ଫେରାଇବାକୁ ଚେଷ୍ଟା କରିବା। ଆମର ଇଦର ମଜାଟା ଆଜି ଅଧା ହେଇଗଲା। କାହିଁକି ଏ ଇଦ ଦିନ ଆମର ବହୁତ ହିନ୍ଦୁ ଭାଇ ଫ୍ରେଣ୍ଡ ସର୍କଲରେ ଲୋକ ଆମକୁ ଭେଟି ଆସନ୍ତି, ଆମର ଘରକୁ ସେବେଇ ଖାଇବା ପାଇଁ ଆସନ୍ତି, ବିରିୟାନୀ ଖାଇବା ଲାଗି ଆସନ୍ତି। ଆଜି ସେ ଜିନିଷଟା ଆମକୁ ଟିକେ ଖରାପ ଲାଗୁଛି କି ସେ ଭାଇମାନଙ୍କର ମନରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଆମର ଯେଉଁ ଲିଙ୍କ ଅଛି ସେ ଲିଙ୍କଟା ଭଲ ରହିବ, ସବୁ ବର୍ଷ ପାଇଁ ରହିବ। ଆର୍ ଆମ ସମ୍ବଲପୁରରେ ଶାନ୍ତି ଆଉ ବାତାବରଣ ପୁଣି ଫେରିବ, ଆମର ସେଇଟା ଆଶା ଅଛି, ଭାଇଚାରା ବଢ଼ିବ। ଆଉ ଆମ ସମ୍ବଲପୁରର ସମସ୍ତ ଭାଇ ଭଉଣୀଙ୍କୁ ମାନଙ୍କୁ ଇଦ ବହୁତ ବହୁତ ମୁବାରକ। ଆଉ ସମସ୍ତଙ୍କୁ ମୁଁ ମାନେ ଆହ୍ୱାନ କରିବି କି ଆଗେ ଆସିକରି ସହର ବାତାବରଣକୁ ପ୍ରଶାସନ ସହିତ ମିଶିକରି ଜଲ୍ଦ ଟୁ ଜଲ୍ଦ ସଲ୍ଭ କରନ୍ତୁ। ଆଉ ପ୍ରଶାସନ ବି ବହୁତ ଚେଷ୍ଟା କରୁଛି, ଏସପି, କଲେକ୍ଟର ସାର୍, ମ୍ୟାଡ଼ାମ ବି ବହୁତ ଚେଷ୍ଟା କରିଛନ୍। ଆମର ଥାନା ଷ୍ଟାଫ ଗୁଡ଼ାକ ତ ପୁରା ରାତି ଦିନ 24 ଘଣ୍ଟା ମାନେ ହଇରାଣ ହେଇଛନ୍, ଖଟିଛନ୍ ବି ସେମାନେ। ସେମାନେ ବି ପୁରା ପ୍ରୟାସ କରିଛନ୍ତି କି ଶାନ୍ତି ବାତାବରଣ ରହିବ। ପ୍ରଶାସନ ବି ବହୁତ ଚେଷ୍ଟା କରୁଛେ। ଆର୍ ବହୁତ ବହୁତ ସମସ୍ତଙ୍କୁ ଇଦ ମୁବାରକ।
ଆଜ୍ଞା, ଇଦ ଅବସରରେ ସମସ୍ତଙ୍କୁ ମୋର ଇଦରେ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେ ରେଷ୍ଟ୍ରିକ୍ସନ୍ସ ଏନଫୋର୍ସ କରିକିରି ହିଁ ଇଦ କରାହେଇଛି। ସମସ୍ତେ ମସଜିଦ ଭିତରେ ହିଁ ପ୍ରେୟର କରିଛନ୍ତି ଆଉ ବାହାରେ ଯେଉଁ ଓପନ୍ ପ୍ଲେସ୍ରେ ତାଙ୍କର ପରମିସନ୍ ଦେଇନଥିଲୁ। ସବୁ ଏବେ ସୁରୁଖୁରୁରେ ପିସଫୁଲି ସରିଯାଇଛି।